ଜୟ ଜଗନ୍ନାଥ। ଆଜି ପାସ୍ତା ଗୋଟେ ତିଆରି କରିବା। ପ୍ରଥମେ ପାଣି, ତେଲ, ଲୁଣ ନେଇକରି ପାଣିକି ଫୁଟେଇ ଦେବା। ତାପରେ ପାସ୍ତାକୁ ପକାଇଦେବା। ପାସ୍ତା ଭଲ ଭାବରେ ବଏଲ୍ ହେଇଗଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ପାସ୍ତାକୁ ସବୁ ଛାଣିଦେବା। ଏଇଭଳି ଭାବରେ ଛାଣିଦେବା। ତାପରେ ଗୋଟେ କଡ଼େଇ ପକାଇବା, ତେଲ ପକାଇବା, ଟିକେ ଜିରା ପକାଇବା। ତାପରେ ପିଆଜକୁ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆପଣ ଗାଜର, ବନ୍ଧାକୋବି, ଫୁଲକୋବି ଆପଣ ଯାହା ରଖିଥିବେ ସବୁ ପକାଇ ପାରିବେ। ତାକୁ ପକାଇବେ, ଟିକେ ଲୁଣ ପକାଇକି ହାଲକା ତାକୁ ଭଲ ଭାବରେ ଭାଜିଦେବେ। ତାକୁ ଭଲ ଭାବରେ ଭାଜିଦେଲା ପରେ ତାକୁ ଟିକେ ଲୁଣ ପକାଇକି ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଟିକେ ଘୋଡ଼େଇ ଦେବା। ତା ଭଲ ଭାବରେ ତେଲରେ ତାକୁ ଭଲ ଭାବରେ ଭାଜିଲା ଭଳିଆ ଟିକେ ଘାଣ୍ଟି ଦେବେ ଭଲ ଭାବରେ। ତାପରେ ଟିକେ ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ଟିକେ ସମୟ ପରେ ତାକୁ ଘୋଡ଼ା କାଢ଼ିକିରି ତାକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ସିଝି ଆସିଲାଣି। ଗାଜର ଦେଖନ୍ତୁ ସିଝି ଯାଇଛି। ଗାଜର, ଫୁଲକୋବି ସବୁ ସିଝି ଯାଇଛି। ତାପରେ ପାସ୍ତାକୁ ସବୁ ପକାଇଦେବା। ପାସ୍ତା ପକାଇଲା ବେଳେ ସେତେବେଳେ ଆମେ କ'ଣ କରିବା, ଟମାଟୋ ସସ୍, ଲଙ୍କାଗୁଣ୍ଡ ଟିକେ ମୁଁ ପକାଇଛି। ଆମର ଯେହେତୁ ରାଗ ଟିକେ ସମସ୍ତେ ଖାଆନ୍ତି, ଲଙ୍କାଗୁଣ୍ଡ ଟିକେ କଲର୍ ବି ଭଲ ହେବ। ଏହି ସମୟରେ chilli sauce, soya sauce. Soya sauce ଟିକେ ତା'ର ଫ୍ଲେଭରଟା ଭଲ ଆଣିଥାଏ, ଚାଇନିଜ୍ର ଫ୍ଲେଭରଟା ପ୍ଲସ୍ କଲର୍ଟା ବି ଭଲ ଲାଗିଥାଏ। ହାଫ୍ ସ୍ପୁନ୍ ଖଣ୍ଡେ ପକାଇଦେବେ। ତାପରେ ଟମାଟୋ ସସ୍। ଟମାଟୋ ସସ୍ ଆପଣଙ୍କୁ ମିଠା ଯେତିକି ମିଠା, ଖଟା, ରାଗର ଆବଶ୍ୟକ ଅଛି, ସେଇ ଅନୁସାରେ ଆପଣ ପକାଇବେ। ତାକୁ ଭଲ ଭାବରେ ଘାଣ୍ଟିବେ। ତାକୁ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ସବୁ ଗୋଟି ଗୋଟି ହେଇଛି ଏବଂ ପାସ୍ତା ବି ସିଝିଛି, ପନିପରିବା ବି ସିଝି ଯାଇଛି। ବର୍ତ୍ତମାନ ସବୁ ପୁରା ରେଡ଼ି ହେଇଗଲା। ଭଲ ବି ଦେଖାଯାଉଛି କଲର୍ଟା। ଆପଣମାନେ ସମସ୍ତେ ଏଇଟା ଘରେ କରିବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ। ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଗୋଲମରିଚ ଗୁଣ୍ଡ ପକାଇଲେ ଚାଇନିଜ୍ ଫ୍ଲେଭରଟା ଟିକେ ଭଲ ଆସିଥାଏ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପୁରା ପ୍ରସ୍ତୁତ ହେଇଗଲା। ଏବେ ସର୍ଭ କରିଛି ପ୍ଲେଟ୍ରେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରିବେ।